କେ ଏଫ୍ ସି ଆଉଟଲେଟ୍ରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଚଢ଼ାଉ। କଟକ ବାଦାମବାଡ଼ି ଛକରେ ଥିବା କେ ଏଫ୍ ସି ଆଉଟଲେଟ୍ରେ କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ କରିଛି ଚଢ଼ାଉ। କେ ଏଫ୍ ସି ଆଉଟଲେଟ୍ରେ ବାସି ଖାଦ୍ୟ ଯାଞ୍ଚ ପାଇଁ କରାଯାଉଥିଲା ଏହି ଚଢ଼ାଉ। ମ୍ୟାରିନେଟ୍ ହୋଇଥିବା ଚିକେନରେ ତାରିଖ ଟ୍ୟାମ୍ପରିଂ ହୋଇଯାଇଥିବା ନେଇ ଅଧିକାରୀଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ନିଜର ଦୋଷ ଲୁଚାଇବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଦାଦାଗିରି ଦେଖାଇଲେ କେଏଫ୍ସିର କର୍ମଚାରୀମାନେ। ଏହା ସହ ଯେଉଁ ଫ୍ରିଜର ଚ୍ୟାମ୍ବର ମଧ୍ୟରେ ଚିକେନକୁ ମ୍ୟାରିନେଟ୍ କରି ରଖାଯାଇଥିଲା, ତାହା ଅତି ଦୁର୍ଗନ୍ଧ ହେଉଥିବା ହେତୁ ଫୁଡ୍ ସେଫ୍ଟି ଟିମ୍ର ଅଧିକ ସନ୍ଦେହ ଘନୀଭୂତ ହୋଇଥିଲା।
କେ ଏଫ୍ ସିରେ ଆମେ ଜେନେରାଲି ଏମିତି ରୁଟିନ୍ ଚେକଅପ୍ରେ ଆସିଥିଲୁ। ତା ଭିତରେ ଆମେ ଦେଖିଲୁ କେତେ ଗୁଡ଼ା ଜିନିଷ ଟ୍ୟାମ୍ପରିଂ ହେଇଛି। ଧରନ୍ତୁ ଡେଟ୍ ଯେଉଁ ଲେଖା ହେଇଛି, ଡେଟ୍ଟା ତ କମ୍ପ୍ୟୁଟରାଇଜ୍ ପ୍ରିଣ୍ଟ ହେଇକି ବାହାରିଲା, ତାକୁ ସେ ମାରିଦେଲେ, ଅଠା ମାରିଦେବେ। ସେଇଟା ପୁଣି ହାତରେ ଲେଖା ହେଉଛି କ'ଣ ପାଇଁ? କଟା ହେଇ ପୁଣି ହାତରେ ଲେଖା ହେଇଛି ସେଇଟା। ସେଇଠୁ ଆମକୁ ମାନେ ଲାଗିଲା ଯେ ଏଥିରେ କ'ଣ ଗୋଳମାଳ କରୁଛନ୍ତି ଏକରେ। ଦୁଇରେ ତା ଭିତରେ ଦେଖିଲୁ, ସାନିଟେସନ୍ ଦେଖିଲୁ, ଯେଉଁ ଜାଗାରେ ନନଭେଜ୍ ରଖିଛନ୍ତି ସେଇଟା 6 ମାସ ତାଙ୍କ ନନଭେଜ୍ ରହିପାରିବ, ଫ୍ରୋଜନ୍ ହେଇକି 6 ମାସ ପର୍ଯ୍ୟନ୍ତ ଲୋକ ଖାଇପାରିବେ।
କେମିତି ଏଇଟା ସମ୍ଭବ?
ଏଇଟା କହୁଛନ୍ତି ଫୁଡ୍ ସେଫ୍ଟି ତାଙ୍କର ଅଛି ବୋଲି। ଆମେ ଦେଖିବା, ଆମେ ସେଇଟା କ'ଣ ହେଇଛି ତାକୁ ଦେଖିବା। ତାକୁ ଟେଷ୍ଟିଂ କରିବା ପାଇଁ ନେଉଛୁ, ଲ୍ୟାବ୍କୁ ନେଉଛୁ। ତା ସାଙ୍ଗରେ ସେ ଜାଗାଟା ଏତେ ସ୍ମେଲ୍ ହେଉଛି ଯେ ପଶି ହେବନି ତା ଭିତରେ। ମାନେ କିନ୍ତୁ ବାହାର ପଟଟା ବହୁ ଆମ୍ବିଏନ୍ସ ଭାରି କ୍ଲିନ୍, ଭିତରଟାର ଅବସ୍ଥା ନାହିଁ।
ତେବେ ଏହା ଭିତରେ ପ୍ରାୟ 7 ମାସର ଚିକେନକୁ ରଖାଯାଇଥିବା ବେଳେ କୋଲ୍ଡ ଚାମ୍ବର ପରିସର ଅତି ଅସ୍ୱାସ୍ଥ୍ୟକର ଥିଲା। ତେଣୁ ଟିମ୍ ପକ୍ଷରୁ ଚିକେନ ସାମ୍ପଲ ଯାଞ୍ଚ ପାଇଁ ପଠାଯାଇଥିଲା।
କେ ଏଫ୍ ସିରେ ଗୋଟେ ରୁଟିନ୍ ଚେକଅପ୍ ଥିଲା ଆମର। ରୁଟିନ୍ ଚେକଅପ୍ କଲାବେଳକୁ ତାଙ୍କର ପ୍ରଥମତଃ ଦେଖିଲୁ ବଟଲିଂରେ ଯେଉଁ ଆପଣଙ୍କର ମିଓନିସ୍ ହଉ, ସସ୍ ହଉ ରଖିଛନ୍ତି, ତାର କୌଣସି ଡେଟ୍ ଟାଇମ୍ ମେନସନ୍ କରିନାହାନ୍ତି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବି ହେଇନି। 2 ଘଣ୍ଟା ହେଇଗଲା ତ ତାଙ୍କୁ କରିନାହାନ୍ତି। ତାପରେ ତାଙ୍କର ଯେତିକି ଡିଫ୍ରିଜର ସବୁ ଅଛି ଜିନିଷ, ତାଙ୍କୁ ଯେତେବେଳେ ଗଲୁ ସେ ଟ୍ରେରେ ସବୁ ଡେଟ୍ ଆଉ ଟାଇମ୍ ମେନସନ୍ କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଡାଉଟ୍ ହେଲା, ତାଙ୍କର ସେଥିରେ ଟ୍ୟାମ୍ପରିଂ ହେଇଛି। ଗୋଟେ ଟାଇମ୍ ତାଙ୍କର କମ୍ପ୍ୟୁଟର ଯେଉଁଟା ଜେନେରେଟ୍ ହେଇଛି, ତାକୁ ପୁଣି କଟା ହେଇକି ଆଉ ଗୋଟେ ଡେଟ୍ ଲେଖା ହେଇଛି। ଯେତେବେଳେ ତାଙ୍କୁ ପଚାରିବାରୁ ସେମାନେ ତାର ଜଷ୍ଟିଫିକେସନ୍ ଦେଇପାରୁନାହାନ୍ତି ଯେ ଏଇଟା କାହିଁକି। ଏଇଟା ଗୋଟେ ସେମାନଙ୍କର ଦେଇଛନ୍ତି, ଯେଉଁଟାକି ତାଙ୍କର 27 ଅଗଷ୍ଟରେ ସେମାନେ ର ମେଟେରିଆଲଟା ବାହାର କଲେ, ତାପରେ ମ୍ୟାରିନେସନ୍ କରି ରେଡ଼ି କଲେ। 27 ଅଗଷ୍ଟ 2:46ରେ ରେଡ଼ି ହେଲା। ସେମାନଙ୍କର କହିବା ଅନୁସାରେ ଏଇଟା 48 ଘଣ୍ଟା ପର୍ଯ୍ୟନ୍ତ ଏଇଟା ରହିବ, 48 ଘଣ୍ଟା ପରେ ଡିସକାର୍ଡ଼ କରାହେବ, 48 ଘଣ୍ଟା ବେଳେ ଏକ୍ସପାୟରି ହେଇଯିବ। ହେଲା, ତା ମାନେ କେତେ ହେବ? 29 ଅଗଷ୍ଟ 2:46 ପର୍ଯ୍ୟନ୍ତ। କିନ୍ତୁ ସେମାନେ ଟ୍ୟାମ୍ପରିଂ କରି ଲେଖିଛନ୍ତି ଏଠି 28 ଅଗଷ୍ଟ 13ଟା ଯେଉଁ 11:50।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।